ଚନ୍ଦନ କୁମାର ଓଡ଼ିଆ ଆଲବମ୍ ଜଗତରେ ଏବେ ଏକ ପ୍ରତିଷ୍ଠିତ ଚେହେରା। ଟିକଟକରୁ ସେ ନିଜ ଅଭିନୟ ଆରମ୍ଭ କରି ଏବେ ଓଡ଼ିଶାବାସୀଙ୍କର ସେ ଜଣେ ପସନ୍ଦର ଷ୍ଟାର ପାଲଟିଛନ୍ତି।
ମୁଁ ଯେମିତି କୁଆଁରୀ ରହିଗଲି, ତୁ ସେମିତି କୁଆଁର ରହିଯିବୁ।
ଖୁବ୍ କମ୍ ବୟସରେ ସେ ତାଙ୍କ ବାପାଙ୍କୁ ହରାଇଥିଲେ। ମାଙ୍କ ସ୍ୱଳ୍ପ ରୋଜଗାର ଓ ଅତୁଟ ସ୍ନେହ ଓ ଭଲ ପାଇବାକୁ ପାଥେୟ କରି ନିଜର ଶିକ୍ଷାଗତ ଯୋଗ୍ୟତାକୁ ବୃଦ୍ଧି କରିବା ସହିତ ଅଭିନୟ କରିବାକୁ ସେ ଇଚ୍ଛା ପ୍ରକାଶ କରିଥିଲେ। ଅଭିନୟ କରିବା ପାଇଁ ପାରାଦୀପରେ କିଛି ସୁବିଧା ନଥିବାରୁ ସେ ଟିକଟକରେ ଛୋଟ ଛୋଟ ଭିଡ଼ିଓ କରିବା ଆରମ୍ଭ କରିଥିଲେ। ସେଥିରେ ସଫଳତାର ସହ ଅଭିନୟ କରି ପରେ ଓଡ଼ିଆ ଆଲବମ୍ ଜଗତରେ ପାଦ ରଖିଥିଲେ ଏବଂ ଧୀରେ ଧୀରେ ସଫଳତାର ସିଢ଼ି ଚଢ଼ି ଚାଲିଥିଲେ।
ହଁ, ମନକୁ ବୁଝେଇ ଦେଇଛି ମୁଁ ଆଜି, ତୋ କଥା ଆଉ କେବେ ଭାବିବି ନାହିଁ। ଏ ଜୀବନ ଥିଲା ତୋର, ଦେହ ଥିଲା ମୋର, ଦେହରୁ ଜୀବନ ମୋର ନେଲୁ ଛଡ଼େଇ।
ଆତ୍ମାରାଣ ପ୍ରିୟା ଶେଷ ଥର ଦେଖିଯା, ମୋ ଆତ୍ମାରାଣ ପ୍ରିୟା ଶେଷ ଥର ଦେଖିଯା, ଖୋଜିଲେ ବି ପାଇବୁନି ତୁ ମତେ କେବେ। ମୁଁ ଭୁଲି ପାରୁନି କାହିଁକି ତତେ, ମୁଁ ଭୁଲି ପାରୁନି କାହିଁକି ତତେ।
ନିଜର ଅକ୍ଳାନ୍ତ ପରିଶ୍ରମ ଓ ଇଚ୍ଛା ବଳରେ ସେ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଓଡ଼ିଆ ଆଲବମରେ ଗୋଟେ ପରେ ଗୋଟେ ହିଟ୍ ଗୀତ ଦେଇ ଚାଲିଛନ୍ତି ଏବଂ ପାରାଦୀପର ଗର୍ବ ଓ ଗୌରବ ପାଲଟିଛନ୍ତି। ଆସନ୍ତୁ ଜାଣିବା ଚନ୍ଦନଙ୍କ ମୁହଁରୁ ତାଙ୍କ ବିଷୟରେ କିଛି।
ହଁ, ମୁଁ ଚନ୍ଦନ କୁମାର, ଚନ୍ଦନ କୁମାର ସ୍ୱାଇଁ, କାରଣ ସମସ୍ତେ ଚନ୍ଦନ କୁମାର ବୋଲି ଜାଣିଛନ୍ତି ମୋତେ। ପାରାଦୀପର ପିଲା, ନୂଆ ବଜାର ଘର। ଯେତେବେଳେ ଫାଷ୍ଟ ଫାଷ୍ଟ ଟିକଟକ୍ ଆସିଥିଲା, ସେତେବେଳେ ଟିକଟକରୁ ଷ୍ଟାର୍ଟିଂ କରିଥିଲୁ। ଟିକଟକରେ ମୋତେ ଭଲ ଲାଗେ କନସେପ୍ଟ ବନାଇବା ପାଇଁ, ନିଜେ ଷ୍ଟୋରି ବନାଏ, ନିଜେ କନସେପ୍ଟ ବନାଏ, ନିଜ ମାଇଣ୍ଡରୁ ଆଇଡ଼ିଆ ଖଟେଇ ଆମେ ସବୁ ବନାଉ। ଗୋଟେ ଏମିତି ହଉ ହଉ ଟିକଟକରେ ଯେମିତି ଭଲ ଭ୍ୟୁ ଆସିଲା, ଲୋକ ଧୀରେ ଧୀରେ ଜାଣିଲେ। ତାପରେ ଜାଣିଲା ପରେ ଆମେ ନିଜେ ବି ଇଭେଣ୍ଟ ଏଠି ଅର୍ଗାନାଇଜ୍ କଲୁ ସବୁ ଲୋକଙ୍କୁ ଯେଉଁମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆ ଭିତରେ ଏମିତି ଟିକଟକ୍ ତ ବନ୍ଦ ହେବାକୁ ଗଲା। ତାପରେ ଟିକଟକ୍ ବନ୍ଦ ହେବା ଭିତରେ ଏମିତି ଆଲବମ୍ ଦୁନିଆ ଯେତେବେଳେ ଆକ୍ଟିଂ ୱାନ୍ସ ଆସିଗଲା, ତ ଇଚ୍ଛା ଫିଲ୍ ହେଲା ଯଦି ଆଗକୁ ଆଗକୁ ବଢ଼ିବା ପାଇଁ। ତ ଏମିତି ପିଲା କହିଲେ ତୁ ୟୁଟ୍ୟୁବରେ ଆଲବମ୍ ଫାଲବମ୍ କରୁନୁ, ଯଦି ଏତେ ଆକ୍ଟିଂ ଲାଇନ୍ରେ ଯିବାକୁ ଚାହୁଁଛୁ। ତ ଏମିତି ଆସିବା ଭିତରେ ଏମିତି ଗୋଟେ ପବିତ୍ର ଭାଇ ବୋଲି ଜଣେ ଥିଲେ, ସେ ତାଙ୍କ ବ୍ୟାନର୍ ଗୋଟେ ମ୍ୟୁଜିକ୍ ଦେଲେ, ମୁଁ ଭୁଲି ପାରୁନି କାହିଁକି ତୋତେ, ଯେଉଁଟା ମୋତେ ଏଇ ଚିତ୍ତ ସାର୍ ଆଉ ପ୍ରତ୍ୟୁଷ ସ୍ୱାଇଁ ବୁଧନ ଭାଇ ଜଣେ ଯିଏ ଷ୍ଟୋରି ଦେଇଥିଲେ ଡାଇରେକ୍ଟ, ସେ ମୋତେ କହିଲେ ଚାଲ ଗୋଟେ ଷ୍ଟୋରି ବନେଇବା, ଆରମ୍ଭ କରିବା। ଫାଷ୍ଟ ଫାଷ୍ଟ ମୁଁ କହୁଥିଲି କ'ଣ ଆଲବମ୍ ଏତେ ମାଇଣ୍ଡ ନଥିଲା, ପ୍ଲସ୍ କହୁଥିଲି ଟିକଟକ୍ ଟାଇପ୍ର କରିଥିଲି। ତାପରେ ଧୀରେ ଧୀରେ ଯେତେବେଳେ କହିଲେ ଷ୍ଟୋରି ଆଣିଲେ, ଭଲ ଲାଗିଲା କରିବା ଭିତରେ ସେଇଠୁ ଷ୍ଟାର୍ଟିଂ ହେଲା ମୋ ଲାଇଫ୍ର ଫାଷ୍ଟ ଆଲବମ୍ ସେଇଟା। ଯାହାପରେ ଏତେବେଳେ ଯାଏଁ ମୁଁ ଅଲରେଡ଼ି ସେ 7ଟା ଆଲବମ୍ କରିସାରିଛି, 6ଟା ରିଲିଜ୍ କରିଛି, ଗୋଟେ ଏଇ 2-3 ଦିନ ଭିତରେ ରିଲିଜ୍ ହେଉଛି, ଆଉ 6ଟା କାମ ହାତରେ ଅଛି। ତାପରେ ଆଗକୁ ଚାନ୍ସ ନେବି, ଟ୍ରାଏ କରିବି, ଯଦି ସେମିତି କିଛି ଅଫର୍ ଆସିଲା କେଉଁଥିରେ, ନିଶ୍ଚୟ ମୁଁ ଟ୍ରାଏ କରିବି ଆଗକୁ ଭଲ କରିବା ପାଇଁ। ଛୋଟବେଳୁ ତ ଏମିତି ଡ୍ରିମ୍ ନଥିଲା କିଛି, ଫିର୍ ବି ଧୀରେ ଧୀରେ ଯେତେବେଳେ ବଡ଼ ହେଲା ପରେ ଅଟୋମେଟିକ୍ ମାନେ ଗୋଟେ ଫେସବୁକ୍ରେ ଫଟୋ ଛାଡ଼ୁ ଛାଡ଼ୁ ଲୋକ ମୋତେ ଫାଷ୍ଟ ଜାଣିଲେ ଚନ୍ଦନ କୁମାର କିଏ ବୋଲି। ପାରାଦୀପରେ ସମସ୍ତେ ଧୀରେ ଧୀରେ ଜାଣିଲେ, ପାରାଦୀପରୁ ବାହାରୁ, ତାପରେ ଏମିତିକି ଓଡ଼ିଶା ଭିତରେ ସବୁ ବହୁତ ଲୋକ ଯେଉଁମାନେ ଚିହ୍ନିଲେ, ଫେସବୁକ୍ ଫ୍ରେଣ୍ଡ ହେଲେ। ତାପରେ ଧୀରେ ଧୀରେ ଅଟୋମେଟିକ୍ ସୋସିଆଲ୍ ମିଡ଼ିଆ ସାଇଟ୍ ମୋତେ ଆଟ୍ରାକ୍ଟ କଲା। ତ ଆଟ୍ରାକ୍ଟ କରିବା ଭିତରେ ମୁଁ ଟ୍ରାଏ କରିବି ଯେମିତି ଆଗକୁ ଆଗକୁ ଯିବା ପାଇଁ। ତ ଟିକଟକ୍ ଆସିଲା, ଟିକଟକ୍ ଭିଡ଼ିଓ ବନେଇଲା ଭିତରେ ତାପରେ ଖୁସି ଲାଗିଲା ଟିକେ ବନେଇବା ପାଇଁ। ତାପରେ ସେଇଥିପାଇଁ ମୁଁ ଲାଇନ୍କୁ ଚେଷ୍ଟା କଲି ଆସିବା ପାଇଁ। ବହୁତ ଆଗରୁ ସର୍ଟ ଫିଲ୍ମ ପାଇଁ ଆସିଥିଲା, କିନ୍ତୁ ସେତେବେଳେ ଘରେ ଟିକେ ରାଜି ହେଉନଥିଲେ। କିନ୍ତୁ ବର୍ଷ ଯେତେବେଳେ ନିଜ ଲୋକାଲିଟିରେ ଫାଷ୍ଟ କେହି କରୁନଥିଲେ, ଫାଷ୍ଟ ଆରମ୍ଭ କଲୁ ତ ଗୋଟେ ଭଲ ଅଫିସିଆଲ୍ ସଙ୍ଗରେ, ତ ସମସ୍ତେ ସପୋର୍ଟ କଲେ, ଭାଇ ସପୋର୍ଟ କଲେ, ସମସ୍ତେ ଏଇଠି ସପୋର୍ଟ କରିଦେଲେ। ଲୋକ କହିଲେ ହଁ ତୁ କରିଚାଲ, ଭଲ ହେଉଛି।
ତ ଧୀରେ ଧୀରେ ଆଗକୁ ବଢ଼ିବାକୁ ଇଚ୍ଛା ହେଲା, ଏବେ କରିଚାଲିଛି। ଆଉ ଟ୍ରାଏ କରି ଯଦି ନିଜ ଭଲ ମାନେ ଆକ୍ଟିଂ ଦେଖେଇ ସମସ୍ତଙ୍କୁ ସାଟିସ୍ଫାଏ କରିବା ପାଇଁ, ସମସ୍ତେ ଯେମିତି ପସନ୍ଦ କରିବେ କାମଟା ମୋର, ସେଇ ହିସାବରେ ମୁଁ ଏବେ ଟ୍ରାଏ କରୁଛି ଯେମିତି ଆଗକୁ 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 ଆଉ ନାଁ କମାଇବା ପାଇଁ। ଆଉ ସେମିତି ତ ଲାଇନ୍ଟା ମୋତେ ମାନେ ୱାନ୍ସ କରିଆସିଛି, ତ ମୋତେ ଲାଇନ୍ଟା ଭଲ ଲାଗିଲା। ତ ଡ୍ରିମ୍ ଥିଲା, ବଟ୍ ଷ୍ଟଡ଼ି ତ ଛାଡ଼ି ହେବ ନା, ସେମିତି କ୍ୱାଲିଫିକେସନ୍ ଯାହା ବି ହେଲେ ଗୋଟେ ରହିବା। +2 ପରେ ଡିପ୍ଲୋମା କଲି, ତ ଲାଇନ୍ ସେବେଠୁ ବି ମୁଁ କରି ଆସୁଥିଲି। ତ ଏବେ ଯେତେବେଳେ ମୁଁ ଭାଇଙ୍କ ପାଖରେ ଗୋଟେ ଜାଗାରେ ଅଛି, ତ ମୁଁ ଆଗକୁ ଯିବାକୁ ଚାହୁଁଥିଲି ମାନେ ଏଇ ଲାଇନ୍ରେ ଷ୍ଟଡ଼ି ଉପରେ, ବଟ୍ ଏଇ ଆକ୍ଟିଂ ଲାଇନ୍ରେ ଟିକେ ଖୁସି ଲାଗିଲା ଯେ କରିବା ପାଇଁ। ଧୀରେ ଧୀରେ କରୁ କରୁ ଅଟୋମେଟିକ୍ ଇଚ୍ଛା ହେଲା କରିବା ପାଇଁ ଆଗକୁ, ତ ସେଥିପାଇଁ ଏ ଲାଇନ୍ରେ ରହିଗଲି। ଆଉ ତ ମୁଁ ତ ଅଲରେଡ଼ି ଅଛି ଜାଇକା ହୋଟେଲରେ, ଅଲରେଡ଼ି ମୁଁ ଅଛି ଏଠି ମ୍ୟାନେଜର ପୋଷ୍ଟରେ ଅଛି।
ଆମର ଫିଲ୍ମ।
ତ ତାପରେ ଭାଇ ବି ମୋତେ ସେତିକି ମାନେ ନିଜ ଇଏରୁ ଏନକରେଜ୍ କରୁଛନ୍ତି, ତୁ ଆଗକୁ ବଢ଼ି ଚାଲ, ଆମେ ତୋ ସାଙ୍ଗରେ ଅଛୁ। ଯେତେବେଳେ ଜଣେ ଏନକରେଜ୍ କରୁଛି ପଛରେ, ଯାହା ପଛରେ ହାତ ଅଛି, ତ ସେତିକି ଖୁସି ଲାଗୁଛି ଯେ ସେମାନେ ମୋତେ ଏତେ ସପୋର୍ଟ କରୁଛନ୍ତି ଭାଇମାନେ, ଯେ ଆଗକୁ ଯା, ଆମେ ବି ଅଛୁ ତୋ ସାଙ୍ଗରେ। ତ ସବୁଆଡ଼େ ଯଦି ସପୋର୍ଟ ମିଳିଲା, ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦୁଇ ଆଡ଼େ କାମ କଲେ ବି ନିଜ ଲାଇଫ୍ର କାମ ବି କରିପାରୁଛି, ପ୍ଲସ୍ ଏଣ୍ଟରଟେନମେଣ୍ଟ କରିପାରୁଛି ଲୋକଙ୍କ ପାଇଁ, ସେତିକି ଖୁସି।
ଆପଣଙ୍କ ନାଁ ଚନ୍ଦନ, କିନ୍ତୁ ଆପଣଙ୍କୁ ପ୍ରାୟ ସମସ୍ତେ ସିଦ୍ଧାର୍ଥ ମଲହୋତ୍ରା ବୋଲି କୁହନ୍ତି। ତ କାହିଁକି, କେମିତି, ଏଇଟା କେମିତି କ'ଣ ହେଲା?
ହଁ, ଏଇଟା ତ ଗୋଟେ ଖୁସି କଥା, ଗୋଟେ ଏତେ ବଡ଼ ଷ୍ଟାର ସହିତ କମ୍ପେୟାର କରୁଛନ୍ତି। ସାର୍ ତାଙ୍କୁ ଲାଗେ ତାଙ୍କ ଭଳି ମୁଁ କିଛି ଦେଖାଯାଏ, ତାଙ୍କ ଭଳି ମୋ ମୁହଁ ମିଶେ। ପ୍ରାୟତଃ ସବୁ ସାଙ୍ଗ ତ ଯିଏ ବି ମୋତେ କଥା ହୁଅନ୍ତି ମୋ ସହିତ, ମୋତେ ଜୁନିୟର ସୁଇଟ୍ ଡାକନ୍ତି, କିଏ ସିଦ୍ଧାର୍ଥ ଡାକନ୍ତି, କିଏ ତୁମେ ତା ଭଳି ଲାଗ, ଯିଏ ମୋତେ ଷ୍ଟାଟସ୍ ଫାଟସ୍ ଦିଅନ୍ତି ମୋ ନାଁରେ ମେନସନ୍ କରି। ଏଇଟା ଖୁସି ଲାଗେ ଯାହା ଗୋଟେ ବଲିଉଡ଼ ଷ୍ଟାର ଭଳି ମୁଁ ଦେଖାଯାଉଛି, ଆଉ ତାଙ୍କୁ ଯାହା ଯିଏ ମୋ ଯାହାର ମୁଁ ବଡ଼ ଫ୍ୟାନ୍ ତା ଭଳି ଦେଖାଯାଉଛି, ତାଠୁ ଖୁସି କଥା ଆଉ କ'ଣ।
ଆପଣ
ମୁଁ ଦିୱାନୀ ହେଲି, ତୁ ଛୁଇଁଲୁ